ମିଛ ବିକାଶର ମୂକସାକ୍ଷୀ ହେଉଛି ଏହି ଗାଁ ଜାନିଗୁଡ଼ା ଓ ନନ୍ଦୀଗୁଡ଼ା। କହିବାକୁ ଗଲେ ତତ୍କାଳୀନ ସରକାର ବିଜୁ ଜନତା ଦଳର ଦଳୀୟ ନେତାଙ୍କ ରୋଜଗାରର ମାଧ୍ୟମ ହୋଇ ରହିଯାଇଛି ଏହି ଗାଁ ଜାନିଗୁଡ଼ା ଓ ନନ୍ଦୀଗୁଡ଼ା। ଏଠି ଗାଁ ମୁଣ୍ଡରୁ ହିଁ ବିକାଶ ମୁହଁ ମାଡ଼ି ପଡ଼ିଯାଇଥିବା ଦେଖିବାକୁ ମିଳିଛି। ଗାଁକୁ ରାସ୍ତାଟିଏ ଲାଗି ଗାଁ ଲୋକେ ଯେତେ ଅଭିଯୋଗ କଲେ ମଧ୍ୟ ତତ୍କାଳୀନ ସରକାରର ବଧିର କାନକୁ ଶୁଣାଗଲା ନାହିଁ। ହେଲେ ଦଳୀୟ ସ୍ୱାର୍ଥ ହାସଲ ପାଇଁ ରାସ୍ତାରେ ମନରେଗା ଯୋଜନାରେ ବାରମ୍ବାର ମାଟି ପକାଇ ଲକ୍ଷ ଲକ୍ଷ ଟଙ୍କାର ବିଲ୍ କରି ଆତ୍ମସାତ କରିଚାଲିଛନ୍ତି ଠିକାଦାର ଓ ଯନ୍ତ୍ରୀ। ଏହି ଜାନିଗୁଡ଼ା ଓ ନନ୍ଦୀଗୁଡ଼ା ଗାଁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ନେଉରା ପଞ୍ଚାୟତ ଅଧୀନରେ ଅଟେ। ବର୍ଷା ଦିନର କଥା ତେଣିକି ଥାଉ, ଶୁଖିଲା ରାସ୍ତାରେ ମଧ୍ୟ ଗାଡ଼ିଟିଏ ଧରି ଯିବା କଷ୍ଟସାଧ୍ୟ। ବର୍ତ୍ତମାନ ଅମଳ ସମୟ ହୋଇଥିବାରୁ ଜମିରୁ ଫସଲ ନେଇ ଘରକୁ ନେବା ଲାଗି ହେଉ କି ବାହାରକୁ ନେଇ ବିକ୍ରି କରିବା, ଏବେ ଏମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ଗୋଟିଏ ରାସ୍ତା ନିର୍ମାଣ ପାଇଁ ଚାରି ଚାରିଟି ଫଳକ ଲାଗିଲାଣି, କିନ୍ତୁ ରାସ୍ତା ଏପର୍ଯ୍ୟନ୍ତ ନିର୍ମାଣ ହୋଇପାରିଲା ନାହିଁ। ବର୍ତ୍ତମାନ ଏହି ରାସ୍ତାଟିକୁ ବ୍ଲକ ଉପାଧ୍ୟକ୍ଷ ଶ୍ୟାମଲ ସରକାର ଠିକାଦାର ଭାବେ କାର୍ଯ୍ୟ ନେଇ କେବଳ ମାଟି ପକାଇ ଚୁପ୍ ରହି ଅଗ୍ରିମ ବିଲ୍ ପାସ୍ କରାଇବାକୁ ବସିଛନ୍ତି। ସେପଟେ ବରିପଦରରେ ଥିବା ହାଟରେ ପୁରୁଣା ପିଣ୍ଡିକୁ ସିମେଣ୍ଟ ଦେଇ ନୂଆ ପିଣ୍ଡି ତିଆରି କରି ବିନା ଫଳକରେ ଅନ୍ୟ ଜଣେ ଠିକାଦାର ମାଲାମାଲ ହେଲେଣି। ଏଭଳି ଭାବେ ଗରିବ ନିରୀହ ଲୋକଙ୍କୁ ଭୁଆଁ ବୁଲି ଟଙ୍କା ହଡ଼ପ କରିବାରେ ଲାଗିଛନ୍ତି। ସମସ୍ୟା ଯେ କେବଳ ରାସ୍ତାର ନୁହେଁ, ଏ ଗାଁକୁ କେଉଁ କାଳରୁ ପାଣି ସମସ୍ୟା ସତାଉଥିବା ବେଳେ ଏମାନଙ୍କ ପାଇଁ ତତ୍କାଳୀନ ସରକାରଙ୍କ ବସୁଧା ସର୍ଭେ ଗାଁ ଲୋକଙ୍କୁ କେବଳ ପରିହାସ ଛଡ଼ା ଆଉ କିଛି ନୁହଁ।
ଆମର ଗାଁରେ ସାର୍ ପାଣି ଆହୁରି ରାସ୍ତା କିଟା ଅସୁବିଧା ଅଛି। ଆମର ଗାଁରେ 80 ଫ୍ୟାମିଲି ଅଛନ୍ତି, ହେଲେ ଗାଁରେ ଦୁଇଟା ନଳକୂଅ ଅଛି। ଦୁଇଟା ନଳକୂଅରେ ମାନେ ବର୍ଷା ଟାଇମ୍ରେ ବେଶୀ ଅସୁବିଧା ପାଣି। ଗୋଟେ ପାଖରେ ନଳକୂଅ ଅଛି, ଯଦି ପାଣି ନ ବାହାରିଲେ ଆମେ 2 କିଲୋମିଟର ଚାଲିକିନା ନଳକୂଅରେ ପାଣି ପାଇଁ ଯାଉଛୁ। ହଁ ସାର୍, ଆମେ ଜଣାଇଥିଲୁ, ହେଲେ ତାଙ୍କମାନେ କିଛି କରୁନାହାନ୍ତି। ଖାଲି ଭୋଟ୍ ପାଇଁ ଏକା ଆମର ଗାଁରେ ଆସୁଛନ୍ତି ଲୋକମାନେ, ହେଲେ ଭୋଟ୍ ସରିଲେ ତାଙ୍କର ନିଜ କାମ ନିଜେ ଦେଖୁଛନ୍ତି। ଆମର ଗାଁରେ କିଛି କିଛି କରୁନାହାନ୍ତି। ଆସୁନାହିଁ ସାର୍, ଟ୍ୟାଙ୍କି ବସେଇଛନ୍ତି, ବଟ୍ ଆମର ଗାଁରେ 2 ଦିନ ପାଣି ଛାଡ଼ିଲେ ଆଉ ଛାଡ଼ୁନାହାନ୍ତି। ଗୋଟେ ମାସ ବି ଛାଡ଼ୁନାହାନ୍ତି। ହେଲା ସାର୍, ବେଶୀ ବର୍ଷ, ଗୋଟେ ବର୍ଷ ଉପରେ ହେଲାଣି।
ହେଲେ ବର୍ଷ
ଆମକୁ ନଳକୂଅ ଦୁଇଟା ଆଉ ରାସ୍ତା ଏଇଟା ସବୁ ଆମକୁ ସୁବିଧା।
ସୁବିଧା ଦରକାର।
ପାଣି ପାଇଁ ଆମେ ବେଶୀ ଅସୁବିଧା ଅଛି। ନଳକୂଅ ନ ଆସିଲେ ଆମେ ବେଶୀ ଦୂରକୁ ଯାଉଛୁ ପାଣି ଆଣିବା ପାଇଁ। ପାଇପ୍ ପାଣି ବି ଦେଇଥିଲେ, 2 ଦିନ ଦେଇଥିଲେ, ଆରି ଖରାପ ହେଲା ବୋଲିକରି ଖରା ଟାଇମ୍ରେ ଦେଉନାହାନ୍ତି। ଏବେ ବହୁତ ଅସୁବିଧା ହେଉଛି ପାଣି ପାଇଁ ଖରା ଦିନରେ। ବେଶୀ ଦିନ ହେଲାଣି ଏଇ ନଳକୂଅରୁ ଆଣୁଛୁ। ଏଇଟା ଖରାପ ହେଇଗଲେ ଜାନିଗୁଡ଼ାରୁ ଆଣୁଛୁ।
ଦିଦି ସାଙ୍ଗ ତୁ ସାଙ୍ଗରେ।
କାଇ ସୁବିଧା ଆତ୍ତା ଗୁନୁ, କାଇ ରୋଡ ନାହିଁ, କାଇ ନାହିଁ ହିଣ୍ଡବା କାଚେ। ବର୍ଷା ହେଲେ ତ ନୁଆ ଏବେ ପଲା ଆର ବୁଇ ରୋଡ ନେ ବୋଲତେ ରହିଲୁ ଆମେ।
ନା।
ପକାଇ ଦେବା ନି। ବର୍ଷା ହେଲେ ତ ଏକଦମ କାଦ ହୋଇଛି ମାଡ଼। ବର୍ଷା ହେଲେ କାଇ ଗାଡ଼ି ଚଲେ ନା, କାଇ ଇଣ୍ଡି ଯିବାର ସମୟ ନାହିଁ ନି।
ଯଦି ଡେଲିଭରି ପେସେଣ୍ଟ ଥିବ, ଡେଲିଭରି
ଡେଲିଭରି होइले ମାନେ ଲଟପଟ मा ଗାଡ଼ି ହବା ନହେଲେ ନେଇ ଦେବାର ଆୟ ଆଠ ପସରା ଲାଗଲେ।
ଗାଁରେ ଏକମାତ୍ର ନଳକୂପ ରହିଛି। ସମ୍ପୂର୍ଣ୍ଣ ଗ୍ରାମବାସୀ ଗାଧୁଆ ପାଧୁଆ ଠାରୁ କପଡ଼ା ଲତା ସଫା କରିବା ଇତ୍ୟାଦି କାମ ଏହି ନଳକୂପ ନିକଟରେ ହିଁ କରିବାକୁ ପଡ଼ିଥାଏ। ତା ଛଡ଼ା ଗାଁରେ କେହି ମରି ହଜିଗଲେ ମଧ୍ୟ ଏହି ନଳକୂପଟି ହିଁ ଏକମାତ୍ର ଭରସା। ଏଇଠାରେ ହିଁ ଗାଧୁଆ ପାଧୁଆ କରିଥାନ୍ତି ଗାଁ ଲୋକେ ଏବଂ ଏହି ପାଣିକୁ ହିଁ ବାଧ୍ୟ ହୋଇ ବ୍ୟବହାର କରିଥାନ୍ତି। ବେଳେବେଳେ ପାଣି ପାଇଁ ଅପେକ୍ଷା କରି କରି ଖାଲି ହାଣ୍ଡି ଧରି ଘରକୁ ଫେରିବାକୁ ପଡ଼ୁଥିବା କହିଛନ୍ତି ଗ୍ରାମବାସୀ। ଅନେକ ଯୋଗ୍ୟ ହିତାଧିକାରୀ ଜରି ଛାଉଣି କରି ରହୁଥିବା ବେଳେ ଏମିତି ଅନେକ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସରୁ ବାଦ୍ ପଡ଼ିଛନ୍ତି। ଏହି ଜାନିଗୁଡ଼ା ନନ୍ଦୀଗୁଡ଼ା ଗାଁ ଆଜିର କି କାଲିର ନୁହେଁ, ବରଂ ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଗାଁ ବସିକି। ହେଲେ ଏଠି ଗରିବ ଲୋକଙ୍କ ପାଇଁ କିଛି ହେଲେ କଲେ ନାହିଁ ତତ୍କାଳୀନ ସରକାର। ଦୀର୍ଘ 25 ବର୍ଷ କାଳ କ୍ଷମତାରେ ରହି ମଧ୍ୟ ଏହି ଗାଁକୁ ଟିକିଏ ଆଡ଼ ଆଖିରେ ଚାହିଁଲେ ନାହିଁ ତତ୍କାଳୀନ ସ୍ଥାନୀୟ ବିଧାୟକ କି ସାଂସଦ। ଆଜି ବି ଏ ଗାଁ ଏମିତି ଦୀପତଳ ଅନ୍ଧାର ଭଳି ପଡ଼ି ରହିଛି। ଏବେ ଏ ଗାଁର ଗ୍ରାମବାସୀଙ୍କୁ ଚିନ୍ତା ଘାରିଛି ନିଜ ନିଜ ଛୁଆଙ୍କ ଭବିଷ୍ୟତକୁ ନେଇ। ଆଉ କେତେଦିନ ଏମିତି ଦୁର୍ଦିନରେ କାଳ କାଟିବେ? ତତ୍କାଳୀନ ସରକାର ନହେଲା ନାହିଁ, ନୂଆ ସରକାରଙ୍କୁ ନେଇ ରହିଛି ବିଶ୍ୱାସ ଓ ଭରସା। ତେବେ ଗାଁକୁ ପିଚୁ ସଡ଼କଟିଏ ତ ନିହାତି ଜରୁରୀ। ତା ଛଡ଼ା ଗାଁକୁ ଯଥାଶୀଘ୍ର ବସୁଧା ଯୋଜନାରେ ବିଶୁଦ୍ଧ ପାଣି ଯୋଗାଇ ଦେବା ଲାଗି ଗ୍ରାମବାସୀ ନିବେଦନ କରିଛନ୍ତି। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍।
ଟିଭି।